ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଯିରିମିୟଙ୍କ ବିଳାପ 1 ଅଧ୍ୟାୟ 1 ପଦରୁ 11 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଦୁଃଖର ଗୀତ ସମୂହ। ହାୟ ହାୟ, ଲୋକରେ ପରିପୂର୍ଣ୍ଣ ନଗରୀ କିପରି ଏକାକିନୀ ହୋଇ ବସୁଅଛି! ସେ କିପରି ବିଧବା ତୁଲ୍ୟ ହୋଇଅଛି! ଯେ ଗୋଷ୍ଠୀଗଣ ମଧ୍ୟରେ ପ୍ରଧାନା ଥିଲା ଓ ପ୍ରଦେଶ ସମୂହ ମଧ୍ୟରେ ରାଣୀ ଥିଲା, ସେ କିପରି କରଦାୟିନୀ ହୋଇଅଛି! ସେ ରାତ୍ରିରେ ଅତିଶୟ ରୋଦନ କରେ, ତାହାର ଲୋତକ ଗଣ୍ତଦେଶରେ ପଡ଼ିଅଛି। ତାହାର ସମସ୍ତ ପ୍ରେମିକଙ୍କ ମଧ୍ୟରେ ତାହାକୁ ସାନ୍ତ୍ୱନା କରିବାକୁ କେହି ନାହିଁ। ତାହାର ବନ୍ଧୁ ସମସ୍ତେ ତାହାକୁ ପ୍ରବଞ୍ଚନା କରିଅଛନ୍ତି, ସେମାନେ ତାହାର ଶତ୍ରୁ ହୋଇଅଛନ୍ତି। ଦୁଃଖ ସକାଶୁ ଓ ମହାଦାସତ୍ୱ ସକାଶୁ ଯିହୁଦା ବନ୍ଦୀ ହୋଇ ଯାଇଅଛି। ସେ ଦେବପୂଜକମାନଙ୍କ ମଧ୍ୟରେ ବାସ କରେ, ସେ କିଛି ବିଶ୍ରାମ ପାଏ ନାହିଁ। ତାହାର ତାଡ଼ନାକାରୀ ସମସ୍ତେ ସଂକୀର୍ଣ୍ଣ ପଥରେ ତାହାର ସଙ୍ଗ ଧରିଲେ। ସିୟୋନର ପଥ ସକଳ ଶୋକ କରଇ, କାରଣ କେହି ମହାସଭାକୁ ଆସେ ନାହିଁ। ତାହାର ଦ୍ୱାର ସବୁ ଶୂନ୍ୟ, ତାହାର ଯାଜକମାନେ ଦୀର୍ଘ ନିଶ୍ୱାସ ଛାଡ଼ୁଅଛନ୍ତି। ତାହାର କୁମାରୀଗଣ ଦୁଃଖଗ୍ରସ୍ତ ଓ ସେ ନିଜେ ମନ ପୀଡ଼ା ହୋଇଅଛି, ମନ ପୀଡ଼ା ପାଇଅଛି। ତାହାର ବିପକ୍ଷଗଣ ମସ୍ତକ ସ୍ୱରୂପ ହୋଇଅଛନ୍ତି, ତାହାର ଶତ୍ରୁମାନେ ସମୃଦ୍ଧ ହୋଇଅଛନ୍ତି। କାରଣ ତାହାର ଅସଂଖ୍ୟ ଆଜ୍ଞା ଲଙ୍ଘନ ସକାଶୁ ସଦାପ୍ରଭୁ ତାହାକୁ କ୍ଲେଶ ଦେଇଅଛନ୍ତି। ତାହାର ଶିଶୁ ସନ୍ତାନଗଣ ବିପକ୍ଷର ଆଗେ ଆଗେ ବନ୍ଦୀ ହୋଇ ଯାଇଅଛନ୍ତି। ସିୟୋନ କନ୍ୟାର ଶ୍ରୀ ତାହାଠାରୁ ଯାଇଅଛି। ତାହାର ଅଧିପତିଗଣ ଚରାଣୀ ସ୍ଥାନ ନ ପାଇବା ହରିଣୀମାନଙ୍କ ପରି ହୋଇଅଛନ୍ତି। ପୁଣି ସେମାନେ ପଛେ ଗୋଡ଼ାଇବା ଲୋକର ଆଗେ ଆଗେ ଶକ୍ତିହୀନ ହୋଇ ଗମନ କରିଅଛନ୍ତି। ନିଜ ଦୁଃଖ ଓ ଦୁର୍ଗତିର ସମୟରେ ଯିରୂଶାଲମ ଆପଣା ପୂର୍ବ କାଳର ମନୋହର ବିଷୟ ସବୁ ସ୍ମରଣ କରୁଅଛି। ଯେତେବେଳେ ତାହାର ଲୋକମାନେ ବିପକ୍ଷର ହସ୍ତରେ ପଡ଼ିଲେ ଓ କେହି ତାହାର ସାହାଯ୍ୟ କଲେ ନାହିଁ, ସେତେବେଳେ ବିପକ୍ଷଗଣ ତାହାକୁ ଦେଖି ତାହାର ଉଚ୍ଛନ୍ନତାରେ ଉପହାସ କଲେ। ଯିରୂଶାଲମ ଅତିଶୟ ପାପ କରିଅଛି, ଏଥିପାଇଁ ସେ ଅଶୁଚି ବସ୍ତୁତୁଲ୍ୟ ହୋଇଅଛି। ଯେଉଁମାନେ ତାହାକୁ ସମ୍ମାନ କଲେ, ସେ ସମସ୍ତେ ତାହାକୁ ତୁଚ୍ଛ କରନ୍ତି, କାରଣ ସେମାନେ ତାହାର ଉଲଙ୍ଗତା ଦେଖିଅଛନ୍ତି। ହଁ, ସେ ଦୀର୍ଘ ନିଶ୍ୱାସ ଛାଡ଼ୁଅଛି, ସେ ପଛକୁ ମୁଖ ଫେରାଉଅଛି। ତାହାର ଅଶୌଚ ତାହାର ବସ୍ତ୍ରର ଅଞ୍ଚଳରେ ଥିଲା। ସେ ଆପଣାର ଶେଷ ଦଶା ସ୍ମରଣ କଲା ନାହିଁ। ଏଥିପାଇଁ ସେ ଆଶ୍ଚର୍ଯ୍ୟଜନକ ରୂପେ ଅଧପତିତ ହୋଇଅଛି, ତାହାର ସାନ୍ତ୍ୱନାକାରୀ କେହି ନାହିଁ। ହେ ସଦାପ୍ରଭୁ, ମୋହର ଦୁଃଖ ଦେଖ, କାରଣ ଶତ୍ରୁ ଆପଣାକୁ ବଡ଼ କରିଅଛି। ତାହାର ସକଳ ମନୋହର ବିଷୟ ଉପରେ ବିପକ୍ଷ ଆପଣା ହସ୍ତ ପ୍ରସାରିଅଛି। ହଁ, ଯେଉଁ ଅନ୍ୟ ଦେଶୀୟମାନଙ୍କୁ ତୁମ୍ଭ ସମାଜରେ ପ୍ରବେଶ କରିବା ପାଇଁ ତୁମ୍ଭେ ନିଷେଧ କରିଅଛ, ସେମାନଙ୍କୁ ସେ ତାହାର ପବିତ୍ର ସ୍ଥାନରେ ପ୍ରବେଶ କରିବାର ଦେଖିଅଛି। ତାହାର ଲୋକ ସକଳ ଦୀର୍ଘ ନିଶ୍ୱାସ ଛାଡ଼ନ୍ତି, ସେମାନେ ଆହାର ଖୋଜୁଅଛନ୍ତି। ସେମାନେ ପ୍ରାଣ ଶୀତଳ କରିବା ପାଇଁ ଖାଦ୍ୟ ନିମନ୍ତେ ଆପଣା ଆପଣାର ମନୋହର ସାମଗ୍ରୀ ସବୁ ଦେଇଅଛନ୍ତି। ହେ ସଦାପ୍ରଭୁ, ଦେଖ, ନିରୀକ୍ଷଣ କର, କାରଣ ମୁଁ ତୁଚ୍ଛନୀୟ ହୋଇଅଛି। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଏହି ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯିରିମିୟ ଯିରୂଶାଲମକୁ ଜଣେ ମହିଳା ଭାବରେ ପରିଚିତ କଲେ। ଏକ ସମୟରେ ଯିରୂଶାଲମ ରାଣୀ ପରି ଉଚ୍ଚତର ହୋଇଥିଲେ ଏବଂ ଅନେକ ଲୋକ ଯିରୂଶାଲମ ପରିଦର୍ଶନରେ ଆସିଥିଲେ। କିନ୍ତୁ ଯିରୂଶାଲମ ବର୍ତ୍ତମାନ ବିଧବା ଏବଂ ଦାସ ଭାବରେ ଏକାକୀ ଏବଂ କଠିନ ଜୀବନ ବିତାଉଅଛି। ଯିରୂଶାଲମର ପୋଷାକ ଏବଂ ଶରୀର ଅପରିଷ୍କାରରେ ପରିପୂର୍ଣ୍ଣ ହେବ, ଯାହା ତାର ପାପର ପ୍ରତୀକ ଅଟେ। ଯେଉଁମାନେ ପୂର୍ବରୁ ତାକୁ ପ୍ରଶଂସା କରିଥିଲେ, ସେମାନେ ବର୍ତ୍ତମାନ ତାହାର ଅପରିଷ୍କାର କାରଣରୁ ତାକୁ ଦେଖି ପରିହାସ କରିବାକୁ ଲାଗିବେ। ଏପରିକି ମନ୍ଦିର ଶତ୍ରୁମାନଙ୍କ ଦ୍ୱାରା ଆକ୍ରମଣ କରାଯିବ ଏବଂ ଯିରୂଶାଲମ ବଞ୍ଚିବା ପାଇଁ ସଂଘର୍ଷ କରିବ, କାରଣ ତାଙ୍କର ଖାଇବାକୁ କିଛି ନଥିବ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ତାହା ବୁଝିବା। 5 ପଦରେ ପରମେଶ୍ୱର ତାଙ୍କର ପ୍ରିୟ ସହର ସିୟୋନକୁ ଦଣ୍ଡ ଦେଲେ, କାରଣ ତାଙ୍କର ପ୍ରେମ ଶୀତଳ ହେବାରୁ ନୁହେଁ, କିନ୍ତୁ ସିୟୋନ ଏକ ବଡ଼ ପାପ କରିଥିଲା। ସେ ସମୟ ଆରମ୍ଭରୁ ସେମାନଙ୍କ ସହିତ କଥା ହୋଇଥିଲେ, ଯାହା ଆମେ ଯିରିମିୟ 7 ପର୍ବ 13 ପଦ ମଧ୍ୟରେ ଦେଖୁ। କିନ୍ତୁ ସେମାନେ ଆରମ୍ଭରୁ ଶୁଣିବାକୁ ଅନିଚ୍ଛା ପ୍ରକାଶ କରିଥିଲେ, ଯାହା ଆମେ ଯିରିମିୟ 22 ପର୍ବ 21 ପଦରେ ମଧ୍ୟ ଦେଖିପାରୁ। କେବଳ କଠୋର ଅନୁଶାସନ ସେମାନଙ୍କ ମନକୁ ଠିକ୍ ବାଟକୁ ଆଣିପାରିବ। ତେଣୁ ପରମେଶ୍ୱର ସେମାନଙ୍କୁ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କଲେ ଏବଂ ସେମାନଙ୍କୁ ଲଜ୍ଜିତ କଲେ। ଆସନ୍ତୁ, ଶାନ୍ତି ସମୟରେ ମଧ୍ୟ ଆମେ ପରମେଶ୍ୱରଙ୍କ ଚେତାବନୀକୁ ଧ୍ୟାନ କରିବା। ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 8ରୁ 11 ପଦ ମଧ୍ୟରେ ଭବିଷ୍ୟତ ବକ୍ତାଙ୍କୁ ପରମେଶ୍ୱର ତାଙ୍କୁ ଦେଉଥିବା ଯନ୍ତ୍ରଣାକୁ ଗ୍ରହଣ କଲେ, କିନ୍ତୁ ସେ ପ୍ରାର୍ଥନା କରିବା ବନ୍ଦ କଲେ ନାହିଁ। ସେ ପରମେଶ୍ୱରଙ୍କୁ ନଗର ଉପରେ ଦୟା କରିବା ପାଇଁ ଅନୁରୋଧ କଲେ, କାରଣ ସେ ଯିରୂଶାଲମକୁ ଭଲ ପାଉଥିଲେ। ମଣ୍ଡଳୀର ପାପ ଏବଂ ବିଫଳତା ପ୍ରକାଶ ପାଇଲେ ଆପଣଙ୍କର କି ପ୍ରକାର ମନୋଭାବ ଥାଏ? ଯେତେବେଳେ ଆମେ ଦେଖୁ ଯେ ମଣ୍ଡଳୀ ବିଫଳ ହେଉଅଛି, ଆସନ୍ତୁ ଆମ୍ଭେମାନେ ଯେପରି ଯିରିମିୟ ଦୁଃଖ ପ୍ରକାଶ କରି ପରମେଶ୍ୱରଙ୍କ ନିକଟରେ ଯିରୂଶାଲମ ନିମନ୍ତେ ନିବେଦନ କଲେ, ସେହିପରି ଆମ୍ଭେମାନେ ମଧ୍ୟ ମଣ୍ଡଳୀ ପାଇଁ ନିବେଦନ କରୁ, ପ୍ରାର୍ଥନା କରୁ ଏବଂ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ପ୍ରାର୍ଥନାରେ ତୋଳି ଧରୁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମରି ଜୀବନ୍ତ ବାକ୍ୟ ନିମନ୍ତେ। ପ୍ରିୟ ପ୍ରଭୁ, ଏହି ସମୟରେ ଯେପରି ଯିରିମିୟ ଯିରୂଶାଲମ ବିଷୟରେ ଜାଣି ଦୁଃଖ ପ୍ରକାଶ କଲେ ଏବଂ ତୁମ ନିକଟରେ ପ୍ରାର୍ଥନାରେ ରୋଦନର ସହିତ ଆସିଲେ, ପ୍ରଭୁ, ଆମ୍ଭମାନଙ୍କୁ ସାହାଯ୍ୟ କର। ଯେତେବେଳେ ଆମେ ଆମ୍ଭମାନଙ୍କର ମଣ୍ଡଳୀରେ ବା ଆମ୍ଭମାନଙ୍କର ଆଖପାଖରେ କାହାରି ବିଷୟରେ ଯଦି କୌଣସି ଅପ୍ରୀତିକର ବିଷୟ ଶୁଣୁ, ଆମ୍ଭେମାନେ ସେଥିରେ ଆନନ୍ଦ ନ କରି ବରଂ ସେହି ବିଷୟକୁ ତୁମଠାରେ ପ୍ରାର୍ଥନାରେ ଆଣୁ ଏବଂ ତୁମଠାରୁ ଉଦ୍ଧାର ଆଶା କରୁ। ତୁମେ ସାହାଯ୍ୟ କର। ଧନ୍ୟବାଦ। ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।